ସ୍ମଲ୍ ଇନଭେଷ୍ଟରଙ୍କ ପାଇଁ ପୋଷ୍ଟ ଅଫିସରେ ଗୁଡ଼ାଏ ଏମିତି ସ୍କିମ୍ ଅଛି, ଯେଉଁଠି ଆପଣମାନେ ଇନଭେଷ୍ଟ କରିକି ନିଜ short and long term financial goal achieve କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ଏସବୁ ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଅପରେଟ୍ କରାଯାଇଥାଏ। ତେଣୁକରି ଏଠାରେ ରିସ୍କ ବି ବହୁତ କମ୍ ହୋଇଥାଏ ଏବଂ ସେଥିପାଇଁ ହିଁ ବହୁତ ଲୋକ ନିଜ ଛୁଆ ପିଲାର ଏଜୁକେସନ୍ ପାଇଁ, ଝିଅର ବିବାହ ପାଇଁ ଏବଂ ରିଟାୟାରମେଣ୍ଟ ପରେ ସିନିୟର ସିଟିଜେନ୍ ରେଗୁଲାର ଇନକମ୍ ପାଇବା ପାଇଁ ଇନଭେଷ୍ଟ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, କିଛି ଲୋକ ଟ୍ୟାକ୍ସ ଫ୍ରି ରିଟର୍ଣ୍ଣ ପାଇବା ପାଇଁ କିମ୍ବା ଟ୍ୟାକ୍ସ ବଚାଇବା ପାଇଁ ଇନଭେଷ୍ଟ କରନ୍ତି। ତ ଯଦି ଆପଣ ବି ଏହା ଭାବିକି ଇନଭେଷ୍ଟ କରିଛନ୍ତି କିମ୍ବା ଇନଭେଷ୍ଟ କରିବା ପାଇଁ ପ୍ଲାନିଂ କରିଛନ୍ତି, ତାହେଲେ ଆପଣଙ୍କୁ ଜଣାଥିବା କଥା ଯେ ପୋଷ୍ଟ ଅଫିସର ସବୁ ସ୍କିମ୍ରେ ଟ୍ୟାକ୍ସ ବେନିଫିଟ୍ସ ମିଳେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୋଷ୍ଟ ଅଫିସର ସେହି ପାଞ୍ଚଟି ସ୍କିମ୍ ବିଷୟରେ କହିବି, ଯେଉଁଠି ଯଦି ଆପଣମାନେ ଇନଭେଷ୍ଟ କରନ୍ତି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ସ ମିଳିବ ନାହିଁ। ତ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ସ୍କିମ୍ ବିଷୟରେ। ରେକରିଂ ଡିପୋଜିଟ୍ ପୋଷ୍ଟ ଅଫିସର ଏକ ମାତ୍ର ଏମିତି ସ୍କିମ୍, ଯେଉଁଠି ଆପଣ କେବଳ 100 ଟଙ୍କାରୁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ। ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟର କୌଣସି ଲିମିଟ୍ ନାହିଁ। ଆପଣ ଯେତେ ଚାହିଁଲେ ସେତେ ଇନଭେଷ୍ଟ କରିପାରିବେ। ଏହି ସ୍କିମ୍ର ମ୍ୟାଚୁରିଟି ପିରିୟଡ଼ ହେଉଛି କେବଳ 5 ବର୍ଷ ଏବଂ ଏହି 5 ବର୍ଷ ପାଇଁ ଆପଣଙ୍କୁ 6.7% ବ୍ୟାଜ ମିଳିଥାଏ। ଖାତା ମ୍ୟାଚୁର ହେଲା ପରେ ବି ଫ୍ରେଣ୍ଡସ୍, ଆପଣ ଏହି ଆର୍ଡ଼ିକୁ ଆଉ 5 ବର୍ଷ ପାଇଁ ଏକ୍ସଟେଣ୍ଡ ମଧ୍ୟ କରିପାରିବେ। କିନ୍ତୁ ଧ୍ୟାନ ରଖିବେ ଯେ ଯଦି ମ୍ୟାଚୁରିଟିର ଗୋଟିଏ ଦିନ ପୂର୍ବରୁ ବି ଖାତାକୁ ବନ୍ଦ କରିଦିଅନ୍ତି, ତାହେଲେ ଆପଣଙ୍କୁ post office saving account interest ଦିଆଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବଡ଼ ଆମାଉଣ୍ଟ ନାହିଁ, ତାହେଲେ ଆପଣ ଏହି ସ୍କିମ୍ରେ ପ୍ରତି ମାସରେ କିଛି ନା କିଛି ପଇସା ସେଭ୍ କରିକି ଇନଭେଷ୍ଟ କରିପାରିବେ ଏବଂ ନିଜ short and long term financial goal achieve କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଟ୍ୟାକ୍ସ ଫ୍ରି ରିଟର୍ଣ୍ଣ ପାଇବା ପାଇଁ କିମ୍ବା ଟ୍ୟାକ୍ସ ବଚାଇବା ପାଇଁ ଇନଭେଷ୍ଟ କରନ୍ତି, ତାହେଲେ ଆପଣଙ୍କୁ ଏହି ବେନିଫିଟ୍ସ ମିଳିବ ନାହିଁ। Post office time deposit same to same bank FD ଭଳି ହିଁ ହୋଇଥାଏ। ଏହି ସ୍କିମ୍ରେ ବି ଆପଣମାନେ 1, 2, 3 ଏବଂ 5 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ଏହି ସବୁ ଟେନ୍ୟୁର ପାଇଁ ଆପଣଙ୍କୁ ଏତେ ସବୁ ବ୍ୟାଜ ମିଳିଥାଏ। ଏହି ସ୍କିମ୍ରେ ମିନିମମ୍ ଇନଭେଷ୍ଟମେଣ୍ଟ 1000 ଟଙ୍କାରୁ ଷ୍ଟାର୍ଟ କରିପାରିବେ, କିନ୍ତୁ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟର କୌଣସି ଲିମିଟ୍ ନାହିଁ। ଆପଣ ଯେତେ ଚାହିଁଲେ ସେତେ ଇନଭେଷ୍ଟ କରିପାରିବେ। ଖାତା ମ୍ୟାଚୁର ହେଲା ପରେ ବି ଫ୍ରେଣ୍ଡସ୍, ଆପଣଙ୍କ ସୁବିଧା ଅନୁସାରେ ଖାତାକୁ ଏକ୍ସଟେଣ୍ଡ ମଧ୍ୟ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହି ସ୍କିମ୍ରେ ମ୍ୟାଚୁରିଟି ପୂର୍ବରୁ ଖାତାକୁ ବନ୍ଦ କରିବା କିମ୍ବା ମ୍ୟାଚୁରିଟି ପୂର୍ବରୁ ଖାତାରୁ ପଇସା କାଢ଼ିବାର ନିୟମ ଟିକେ ଅଲଗା। ଯଦି ଆପଣ ଖାତା ଖୋଲିବାର 6 ମାସ ପରେ କିମ୍ବା ଗୋଟିଏ ବର୍ଷ ପୂର୍ବରୁ ଖାତାକୁ ବନ୍ଦ କରିଦିଅନ୍ତି, ତାହେଲେ ଆପଣଙ୍କୁ ଏହି ସ୍କିମ୍ରେ ମଧ୍ୟ post office saving account interest ଦିଆଯାଇଥାଏ। ହଁ ଫ୍ରେଣ୍ଡସ୍, ଏହି ସ୍କିମ୍ରେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ସ ମଧ୍ୟ ମିଳିଥାଏ। କିନ୍ତୁ ଟ୍ୟାକ୍ସ ବେନିଫିଟ୍ସ ପାଇଁ ଆପଣଙ୍କୁ 5 ବର୍ଷ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତାପରେ ହିଁ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ସ ମିଳିବ। ଯଦି ଆପଣ 1, 2 ଏବଂ 3 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ସ ମିଳିବ ନାହିଁ। ଯଦି ଫ୍ରେଣ୍ଡସ୍, ଆପଣ ଘରେ ବସି ପ୍ରତି ମାସକୁ ମାସ ସ୍ୟାଲେରୀ ଯେମିତି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ post office monthly income scheme ଆପଣଙ୍କ ପାଇଁ ଗୋଟିଏ ଭଲ ଅପସନ୍। କାହିଁକି ନା ଫ୍ରେଣ୍ଡସ୍, ଏହି ସ୍କିମ୍ରେ ଆପଣଙ୍କୁ କେବଳ ଗୋଟିଏ ଥର 5 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। ତାପରେ ଆପଣଙ୍କ ପାଖକୁ ପ୍ରତି ମାସକୁ ମାସ ବ୍ୟାଜ ହିସାବରେ ପଇସା ଆସୁଥାଏ। ଏହି ସ୍କିମ୍ରେ ଖାତା ଖୋଲିବା ପାଇଁ କୌଣସି ବଡ଼ ଆମାଉଣ୍ଟର ଦରକାର ନାହିଁ। କେବଳ 1000 ଟଙ୍କାରୁ ଖାତା ଖୋଲିପାରିବେ ଏବଂ ଗୋଟିଏ ସିଙ୍ଗଲ ଆକାଉଣ୍ଟରେ ମ୍ୟାକ୍ସିମମ୍ 9 ଲକ୍ଷ ଟଙ୍କା ଏବଂ ଗୋଟିଏ ଜଏଣ୍ଟ ଆକାଉଣ୍ଟରେ ମ୍ୟାକ୍ସିମମ୍ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ବର୍ତ୍ତମାନ ଏହି ସ୍କିମ୍ରେ ଆପଣଙ୍କୁ 7.4% ବ୍ୟାଜ ମିଳୁଅଛି। ଯଦି ଫ୍ରେଣ୍ଡସ୍, ଆପଣ ପୋଷ୍ଟ ଅଫିସ୍ ମନ୍ଥଲି ଇନକମ୍ ସ୍କିମ୍ରେ ଇନଭେଷ୍ଟ କରନ୍ତି, ତାହେଲେ ଆପଣ ନିଜର ଛୋଟିଆ ମୋଟିଆ ଖର୍ଚ୍ଚକୁ ମ୍ୟାନେଜ୍ କରିପାରିବେ, କାହିଁକି ନା ଆପଣଙ୍କ ପାଖକୁ ପ୍ରତି ମାସକୁ ମାସ ସ୍ୟାଲେରୀ ଯେମିତି ରେଗୁଲାର ଇନକମ୍ ଆସୁଥିବ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଟ୍ୟାକ୍ସ ଫ୍ରି ରିଟର୍ଣ୍ଣ ପାଇବା ପାଇଁ କିମ୍ବା ଟ୍ୟାକ୍ସ ବେନିଫିଟ୍ସ ପାଇଁ ଇନଭେଷ୍ଟ କରନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ବେନିଫିଟ୍ସ ମିଳିବ ନାହିଁ। ଯଦି ଫ୍ରେଣ୍ଡସ୍, ଆପଣ 115 ମାସରେ ନିଜ ପଇସାକୁ ଡବଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସ୍ କିଷାନ ବିକାଶ ପାତ୍ର ଗୋଟିଏ ଭଲ ଅପସନ୍। କାହିଁକି ନା ଫ୍ରେଣ୍ଡସ୍, ଏହି ସ୍କିମ୍ରେ ଆପଣଙ୍କୁ 7.5% ବ୍ୟାଜ ମିଳିଥାଏ, ଯାହାକି ଇୟରଲି କମ୍ପାଉଣ୍ଡିଂ ହେଉଥାଏ। ମାନେ ଏହା ଯେ ଯଦି ଆପଣ ଆଜି 5 ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତି, ତାହେଲେ 115 ମାସ ପରେ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ, ଯାହାର ଗ୍ୟାରେଣ୍ଟି ଭାରତ ସରକାର ଦ୍ୱାରା ନିଆଯାଇଛି। ଏହି ସ୍କିମ୍ରେ ବି ଆପଣ ମିନିମମ୍ 1000 ଟଙ୍କାରେ ଖାତା ଖୋଲିପାରିବେ। ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟର କୌଣସି ଲିମିଟ୍ ନାହିଁ। ଯଦି ଫ୍ରେଣ୍ଡସ୍, ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିବା ପସନ୍ଦ କରନ୍ତି, ତାହେଲେ ପୋଷ୍ଟ ଅଫିସ୍ କିଷାନ ବିକାଶ ପାତ୍ରରେ ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ ଯଦି ଆପଣ ଟ୍ୟାକ୍ସ ଫ୍ରି ରିଟର୍ଣ୍ଣ ପାଇବା ପାଇଁ କିମ୍ବା ଟ୍ୟାକ୍ସ ବେନିଫିଟ୍ସ ପାଇଁ ଇନଭେଷ୍ଟ କରନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ହୃଦୟ ଭାଙ୍ଗିଯିବ।
କାହିଁକିନା ଫ୍ରେଣ୍ଡସ୍, ଏହି ସ୍କିମ୍ରେ ମଧ୍ୟ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ସ ମିଳେ ନାହିଁ। ପୋଷ୍ଟ ଅଫିସରେ ଏକ ମାତ୍ର ଏମିତି ସ୍କିମ୍ ଅଛି, ଯେଉଁଠି ମହିଳାମାନଙ୍କୁ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ମିଳିବା ସହିତ ନିଜ ପଇସାର ଛୋଟିଆ ଅଂଶକୁ ଏହି ସ୍କିମ୍ରେ ଇନଭେଷ୍ଟମେଣ୍ଟ ଆଣ୍ଡ ସେଭିଂ କରିବା ପାଇଁ ଏନକରେଜ୍ କରିଥାଏ। ତାହା ହେଉଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍। ଏହି ସ୍କିମ୍ରେ ଫ୍ରେଣ୍ଡସ୍, ଆପଣ ଏକାଥରକେ ମିନିମମ୍ 1000 ଟଙ୍କା ଏବଂ ମ୍ୟାକ୍ସିମମ୍ 2 ଲକ୍ଷ ଟଙ୍କା 2 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିପାରିବେ। ଏହି ସ୍କିମ୍ରେ 2 ବର୍ଷ ପାଇଁ ଆପଣଙ୍କୁ 7.5% ବ୍ୟାଜ ମଧ୍ୟ ମିଳିଥାଏ। ମଜାର କଥା ଏହା କି ଯେ ଫ୍ରେଣ୍ଡସ୍, ଆପଣଙ୍କ ପଇସାକୁ ପ୍ରତି 3 ମାସରେ ଥରେ କମ୍ପାଉଣ୍ଡିଂ କରାଯାଇଥାଏ। ମ୍ୟାଚୁରିଟି ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିନ୍ସିପାଲ୍ ଆମାଉଣ୍ଟ ଏବଂ ଆପଣ ଯେତେ ବ୍ୟାଜ ଇନକମ୍ କରିଥିବେ, ତାହାକୁ ମିଶାଇ ଏକା ସାଙ୍ଗରେ ପଇସା ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ କମ୍ ସମୟରେ ଅଧିକ ରିଟର୍ଣ୍ଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସ୍ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଗୋଟିଏ ଭଲ ଅପସନ୍, ଖାସ୍ କରି ମହିଳାମାନଙ୍କ ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଟ୍ୟାକ୍ସ ଫ୍ରି ରିଟର୍ଣ୍ଣ ପାଇବା ପାଇଁ କିମ୍ବା ଟ୍ୟାକ୍ସ ବଚାଇବା ପାଇଁ ଇନଭେଷ୍ଟ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ବେନିଫିଟ୍ସ ଏହି ସ୍କିମ୍ରେ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏହା ହେଉଛି ସେଇ ପାଞ୍ଚଟି ସ୍କିମ୍, ଯେଉଁଠି ଯଦି ଆପଣମାନେ ଇନଭେଷ୍ଟ କରନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ସ ମିଳିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଅଟେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଏମିତି ଫାଇନାନ୍ସିଆଲ କଣ୍ଟେଣ୍ଟ ଦେଖିବା ପାଇଁ ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଥିବେ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ stay financially secure and make wise investment. Thanks for watching.